ବାବୁ ଅମର ରହେ, ବାବୁ ଅମର ରହେ।
ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। Strong leader, clean character, Naveen Patnaik ଜିନ୍ଦାବାଦ।
ଯେବେଠାରୁ ମୁଁ ସାଂସଦ ହେଲିଣି, ଗୋଟାଏ କଥା ଉପସ୍ଥାପନ କରିବି ସାଂସଦରେ ବୋଲି ନିଷ୍ପତ୍ତି ନେଇଛି, ବିଜୁବାବୁଙ୍କୁ କାହିଁକି ଭାରତରତ୍ନ ଦିଆଯାଉନାହିଁ? ତାଙ୍କର କ୍ୟାରିୟରଟା ଯଦି ଦେଖିବା, ସ୍ୱାଧୀନତା ସଂଗ୍ରାମଠାରୁ ନେଇକରି ଏବଂ ଯେତେବେଳେ କାର୍ପେଟ୍ ବମ୍ବିଂ କରିକି ଇଣ୍ଡିଆନ୍ ଆର୍ମିକୁ କାଶ୍ମୀରକୁ ପ୍ରବେଶ କରାନ୍ତି, ଯେତେବେଳେ ପରଲୋକ ହୁଅନ୍ତି, ତିନିଟା ରାଜ୍ୟ ରାଷ୍ଟ୍ରର ହାଫ୍ ମାଷ୍ଟରେ ପତାକା ଉଡ଼େ। ଇଣ୍ଡୋନେସିଆ ଯାଇଛନ୍ତି, ଓଡ଼ିଶାକୁ ଆଧୁନିକ ଓଡ଼ିଶା ଗଠନ କରିଛନ୍ତି। ଭାରତବର୍ଷରେ ଏମିତି କ'ଣ ଗୁଣ ଆଉ କେଉଁ ନେତାଙ୍କର ଯେଉଁଟା ଅଛି ତାଙ୍କର ନାହିଁ, କାହିଁକି ସେ ଭାରତରତ୍ନ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ? ତେଣୁ ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମର ସମସ୍ତଙ୍କର ଦାବି ହେଉଛି ବିଜୁବାବୁଙ୍କୁ ଯେତେ ଶୀଘ୍ର ହେବ ଭାରତ ରତ୍ନ ଦିଆଯାଉ। ଆପଣ ବୋଧେ ଜାଣିନାହାନ୍ତି, ବିଧାନସଭାରେ ମିଳିତ ଭାବରେ ସବୁ ଦଳ ବିଜେପି, କଂଗ୍ରେସ, ବିଜେଡ଼ି ମିଶିକିରି ହାଉସରେ ରେଜଲ୍ୟୁସନ୍ ପାସ୍ ହେଇଛି କି ବିଜୁବାବୁଙ୍କୁ ଭାରତ ରତ୍ନ ଦିଆଯାଉ। ଏଇଟା ନୂଆ କଥା ନୁହଁ। ଯିଏ ପାଇଛନ୍ତି ସେ ଯୋଗ୍ୟ, ପାଆନ୍ତୁ, କିନ୍ତୁ ବିଜୁବାବୁ କାହିଁ ପାଇବେନି? ସୁପାରିଶ ତ ପାର୍ଲାମେଣ୍ଟରେ ମଧ୍ୟ ହେଇଛି, ଏଇ ସିଂଦେବ କରିଛନ୍ତି, ଏବେ ବି ନିକଟରେ ଆମ ସାଂସଦମାନେ କରିଛନ୍ତି। ପ୍ରଧାନମନ୍ତ୍ରୀ ଜାଣିନାହାନ୍ତି କେମିତି? ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ହେଉଛି ଭାରତବର୍ଷରେ ଯେଉଁମାନଙ୍କ ଲାଗି ଏଇ ଆଧୁନିକ ଏବଂ ଆମର ସ୍ୱାଧୀନତା ପରେ ଯେଉଁ ଭାରତବର୍ଷର ଯେଉଁ ନେତାଙ୍କ ଲାଗି ଆଜି ଆମେ ସ୍ୱାଧୀନ ଭାରତବର୍ଷ ରହୁଛୁ, ତାଙ୍କ ପାଖରେ କ'ଣ ସେ ତଥ୍ୟ ନାହିଁ? ତାଙ୍କ ପାଖରେ ଗୋଟେ ବିଭାଗ ଅଛି। ଇଏ ଗୋଟେ ରାଜନୈତିକ ଦୃଷ୍ଟିରୁ ବିଜୁବାବୁଙ୍କୁ ଆଜି ଭାରତରତ୍ନ ଦିଆଯାଇନି ମୁଁ ଭାବୁଛି।
ବିଜୁବାବୁ ହେଉଛନ୍ତି ଖାଲି ଓଡ଼ିଶାର ପରିଚୟ ନୁହେଁ, ଗୋଟିଏ ଜାତୀୟ ଆଉ ଆନ୍ତର୍ଜାତୀୟ କ୍ଷେତ୍ରରେ ବିଜୁବାବୁଙ୍କର ମର ଶରୀରରେ ତିନୋଟି ଦେଶର ପତାକା ପଡ଼ୁଥିଲା। ଜଣେ ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର ଗୋଟେ ସୁନାମ ଆଉ ଗୌରବ ଥିଲା ଇଣ୍ଟରନ୍ୟାସନାଲ୍ ପଲିଟିକାଲ ଏରେନା ଭିତରେ, ଯେଉଁଥିପାଇଁ କି ଇଣ୍ଡୋନେସିଆରେ ବରପୁତ୍ର ତାଙ୍କୁ ଦିଆଯାଇଥିଲା, ରୁଷିଆ ବି ପତାକା ପକାଇଥିଲେ। ଏଭଳି ବ୍ୟକ୍ତିତ୍ୱ ଆମ ଦେଶରେ ବିରଳ। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଜବାହରଲାଲ ନେହେରୁ ତତ୍କାଳୀନ କଂଗ୍ରେସର ସଭାପତି, ପରବର୍ତ୍ତୀ ଅବସରରେ ପ୍ରଧାନମନ୍ତ୍ରୀ, ବିଜୁବାବୁଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧନା ସମ୍ମାନ ଦେଉଥିଲେ। ବିଜୁବାବୁ ଥିଲେ ଇଗଲ, ଯାହା କହନ୍ତି ଓଡ଼ିଶାର ରୂପରେଖକୁ ବଦଳାଇବା ପାଇଁ ଅବିର ଶାନ୍ତ ଭାବରେ ସେ ତାଙ୍କର ଅବିର ଶାନ୍ତ ଭାବରେ ସଂଗ୍ରାମ ଚଳାଇ ରଖିଥିଲେ। ଓଡ଼ିଶା ନୂଆ ରୂପରେଖରେ ଜାତୀୟ ମାନଚିତ୍ରରେ ଯାଉ ଏବଂ ଜାତୀୟ ରାଜନୀତି ଉପରେ ତାଙ୍କର ଗୋଟେ ବଡ଼ ପକଡ଼ ଥିଲା ଏବଂ ତାଙ୍କର ପକଡ଼ ଥିଲା ଏବଂ ସେ ଗୋଟେ ଭୂମିକା ନେଉଥିଲେ ପାର୍ଲାମେଣ୍ଟ ଭିତରେ, ପାର୍ଲାମେଣ୍ଟ ବାହାରେ, ନ୍ୟାସନାଲ୍ ପଲିଟିକାଲ ଲାଇଫ୍ରେ। ବିଜୁବାବୁଙ୍କର ବଳିଷ୍ଠ ଅବଦାନ ଏ ଦେଶ ଜାତି ଯାହାଙ୍କୁ ନେଇକି ଆମେ ସବୁବେଳେ ନିବେଦନ କରୁଛୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଖରେ ତାଙ୍କୁ ଭାରତ ରତ୍ନ ଦିଆଯାଉ। ଏଭଳି ବ୍ୟକ୍ତିତ୍ୱ ଖୁବ୍ ବିରଳ ଜାତୀୟ ରାଜନୀତିରେ, ଜାତୀୟ ଆଜି ଦିନରେ ବି ବିରଳ ବ୍ୟକ୍ତିତ୍ୱ। ଓଡ଼ିଶା ଯାହା ପାଇଁ ଗର୍ବ ଗୌରବାନ୍ୱିତ ମନେ କରୁଛନ୍ତି। ମୁଁ ତାଙ୍କରି ଆଧାରକୁ ବିଚାର କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 25 ବର୍ଷ ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ବିଶ୍ୱାସ ଅର୍ଜନ କରି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଅଗ୍ରସର ହେଉଛନ୍ତି।